ଦୁର୍ନୀତି ଆଉ ସମସ୍ୟାକେ ନେଇକରି ଗୋଡ଼ଭଗା ନ୍ୟୁଜ୍ ଆପଣଙ୍କୁ ବାରମ୍ବାର ତାଙ୍କର ପାଖେ କଭରେଜ ଦେଇ ଆସୁଥିଲା ବେଲକେ ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଗୋଡ଼ଭଗାରେ ଅଶୋକା ବିଲ୍ଡର୍ସ ଦ୍ୱାରା ନିର୍ମାଣ ହେଇଥିବାର NH 52 କେ ଲାଗିକରି ଗୋଡ଼ଭଗା ମାର୍କେଟ ସାମ୍ନାରେ କାଣା ଯେ ତାର ଅବସ୍ଥା ହଉଛେ ରାସ୍ତାର ଆପଣ ଦେଖିପାରୁଥିବେ। ଏଇଟା ହଉଛେ ପବ୍ଲିକର ପଇସାରେ, ପବ୍ଲିକର ଟ୍ୟାକ୍ସରେ ନିର୍ମାଣ ହେଇଥିବା ଅଶୋକା ବିଲ୍ଡର୍ସ ରାସ୍ତା ଏ। ଇ NH କେ ଲାଗିକରି ଇ ମାର୍କେଟ ୟାର୍ଡରେ ଆଜି ଆପଣଙ୍କୁ ବର୍ଷା ଟିକେ, ମାତ୍ର ଟିକେ ବର୍ଷା ହେଇଗଲେ ଏ ରାସ୍ତାର ଯେ ଅବସ୍ଥା କାଣା ହଉଛେ ଦେଖୁଥିବେ। କେତେ ଖାଲ ଅଛେ ଦେଖିବେ, ପୁରା ଖାଲ ଖାଲ ହେଇକି ରହିଛେ, ଖାଲ ହେଇକରି ରାସ୍ତାଟା ରହିଛେ। ଆଉ ବଡ଼ ଦୁଃଖର କଥା ଏଇଟା ଯେ ଆପଣ ଇଆଡ଼େ ଦେଖିବେ, ଏଇଟା ଗୋଟେ ଖାଲ ଅଛି, କେତେ ବଡ଼ ଖାଲ ଅଛି ରାସ୍ତାରେ। ସାଧାରଣ ଜନତା ଯଦି ଇ ଜାଗାରେ କାହାର ଯଦି କେନ୍ସି ପ୍ରକାର ଖଣ୍ଡିଆ ଖାବରା କି କେନ୍ସି ଦୁର୍ଘଟଣା ହଉଛେ, ତ ଇଥିର୍ ଲାଗି ତାର ପରିବାରକେ ଲାଗି କିଏ ଦାୟୀ ହେବା? ଗୋଟେ ଜୀବନଟେ ଯିବା, ଗୋଟେ ଦୁର୍ଘଟଣାରେ ଘଟବା, ତ ଯେନ୍ ଗରିବ ଗୋଟେ ଲୋକ, ସାଧାରଣ ଜନତା, ଗରିବ ଜନତାର ପଇସାରେ, ଟ୍ୟାକ୍ସ ପଇସାରେ ନିର୍ମାଣ ହେଇଥିବା ଇ ଅଶୋକା ବିଲ୍ଡର୍ସର ଛକର ଏଇ ରାସ୍ତା, ଏଇଟା ଆପଣ NH 52ର ରାସ୍ତା ଗୋଡ଼ଭଗା ଛକରେ ଅଛେ, ଅଶୋକା ବିଲ୍ଡର୍ସ ଦ୍ୱାରା ନିର୍ମାଣ ହେଇଛେ। ଦେଖୁନ୍ କେନ୍ତା ହେଇଛେ। ଏବେ ବହୁତ ଜଲ୍ଦି ରିସେଣ୍ଟଲି ତାର କିଛି ମରାମତି କାମ ମଧ୍ୟ ହେଇଥିଲା। କାହାର ସ୍ୱାର୍ଥରେ ଏଇ ରାସ୍ତା ନିର୍ମାଣ ହେଇଛେ? କେନ୍ ମହାନ ବ୍ୟକ୍ତି ଯେ ଇ ରାସ୍ତାର ତାର ମରାମତି କାମ କରିବ? ଗାଡ଼ି ଭାସି ଯାଉଛେ ପୁରା। NH ଲାଗିକରି ଇ ପ୍ରକାର ବ୍ୟବସ୍ଥା ଦେଖିଲେ ସହି ନାଇଁ ହେବା। ଚିରି ଚିରି ହେଇଛେ ଦେଖୁନ୍, କଂକ୍ରିଟ ପିସ୍ ପୁରା ଟୁକୁଡ଼ା ଟୁକୁଡ଼ା ହେଇକରି ଚିରି ଚିରି ହେଇଛେ। ଇଟା କେନ୍ତା ହେଇକରି ରହିଛେ। ତ ଦୁର୍ଘଟଣା ହେଲେ ଇଥିର୍ ଲାଗି ଗୋଟେ ପରିବାରକେ କିଏ କ୍ଷତିପୂରଣ ଦେବା? ଗାଡ଼ ଦେଖୁନ୍ କେନ୍ତା ଗାଡ଼ ହେଇଛେ। ଏହା ଟିକେ ଆଗରୁ ଇ ରାସ୍ତାରେ ଗୋଟେ ଟେମ୍ପୁଟେ ଭାସି ଯାଇଥିଲା। କେନ୍ତା ଦୁର୍ନୀତି ହଉଛେ ଆପଣ ଦେଖିପାରୁଥିବେ। କିଛି ଦିନ ଆଗରୁ ଗୋଟେ ସରକାର ପରିବର୍ତ୍ତନ ହେଇଛେ, ମୋହନ ସରକାର ଆସିଛନ୍ ଆଜି। ତ ମୋହନ ସରକାରର ପିରିୟଡ଼ରେ ଇ ରାସ୍ତାର କେନ୍ ପ୍ରକାରର ତାରମାନେ ଆକ୍ସନ୍ ନଉଛନ୍, କେନ୍ତା ହିସାବରେ ତାର ମରାମତି କରାଯାଉଛେ, ସେ ବିଷୟକେ ଅପେକ୍ଷାରେ ରହିଲା। ତ ସେ ଆଜ୍ଞାକର ଅପେକ୍ଷାରେ ରହିଲା ଗୋଡ଼ଭଗା ଅଞ୍ଚଳବାସୀ, ସେ ଆଜ୍ଞାକର ପ୍ରତିଶ୍ରୁତିର ଅପେକ୍ଷାରେ ରହିଲେ, କେବେ ଗୋଡ଼ଭଗା ଚକଚକାବା, କେବେ ଇ ରାସ୍ତାର ପୁନରୁଦ୍ଧାର ହେବା, ଅଶୋକା ବିଲ୍ଡର୍ସର ଝୁମରା କେବେ ଭାଙ୍ଗବା। ଇ ଦୁର୍ନୀତିଗ୍ରସ୍ତ ରାସ୍ତାକେ ନେଇକରି ଆଜିର କେନ୍ ପ୍ରକାରର ତାର ମାନେ ଲୋକଙ୍କର ଭିତରେ ପ୍ରତିକ୍ରିୟା ରହିଛେ, ଆସୁନ୍ ଇନ ସାଧାରଣ ଜନସାଧାରଣଙ୍କ ନୁ ଟିକେ ପଚରାମା ଆଜ୍ଞା।
ଏଇଟା ବଜାର ଆସିଛି।
ତ ରାସ୍ତା ଦେଖିବେ କେନ୍ତା ଅଛେ, ଇ ରାସ୍ତା ବାଟ ଆପଣ ଯାଉଛନ୍ ଯେତେବେଲେ।
ରାସ୍ତା ମୁଇଁ ଆର୍ କାଣା ଦେଖିବି, ସମସ୍ତେ ଜନତା ସବୁ ଦେଖୁଛନ୍, ଆପଣମାନେ ବି ଦେଖୁଛନ୍। ଏଇଟା ତ ଆମର ରାସ୍ତା ଗାଡ଼ ହେଇଛେ, କାଦୁଅ ଅଛି, ଡେଲି ଆକ୍ସିଡେଣ୍ଟ ଗୋଟେ ଗୋଟେ ହଉଛେ, ଲୋକ କେତେଟା ଭବିଷ୍ୟତରେ ମଲେନ ବି। ଫିର୍ ବି ସେ ଅଶୋକା ବିଲ୍ଡର ଯେନ୍ ରୋଡ଼ କାମଟା କରୁଛି, ସେଟା କମ୍ ସେ କମ୍ ଦେଖବା କଥା। ଆର୍ କାଣା କହିପାରୁ, ଆମର ହାତେ କିଛି ନାଇଁ ନ। ଇଥିର୍ ଲାଗି ଇ ବ୍ୟବସ୍ଥା ଲାଗି ତ ସରକାର ବି ବଦଲି ସାରିଲାନ। ଏବେ ଆମେ ଯେନ୍ ନୂଆ MLA ଆମର ଆସିଛନ୍, ତାକୁ ବି ଅନୁରୋଧ କରୁଛୁ, ଦୟାକରି ଆମର ଯଦି ସଲ୍ଭ କରିଦେବେ।
ରାସ୍ତାର ଅବସ୍ଥା ବହୁତ ଖରାପ। ମରାମତି ଯେତେ ଶୀଘ୍ର ହେବ ସେତେ ବଢ଼ିଆ। ପ୍ରଶାସନକେ ଅନୁରୋଧ ରହିବା, ଯେତେ ଶୀଘ୍ର ହେବ ଏଇ ରାସ୍ତାର ଟିକେ ମରାମତି କରିଦେଲେ ବହୁତ ବଢ଼ିଆ ହେବା। କାରଣ ବଜାର ବସି ଇନ ଗୁରୁବାର ଦିନ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିଲାଗି ଆମର ପ୍ରଶାସନକୁ ଅନୁରୋଧ, ଯେତେ ଶୀଘ୍ର ହେବ ଟିକେ ତାର ମରାମତି କରିଦେଲେ ବହୁତ ବଢ଼ିଆ ହେତା। କାରଣ ଆମର ନ୍ୟାସନାଲ୍ ହାଇୱେଟା ପାଖେ ରହୁଛି ତାର। ଇ ରାସ୍ତାରେ ଆପଣ ଗଲା ଆସିଲା ବେଳେ ବେଶୀ କରି ଆପଣ ଦୁର୍ଘଟଣାର ବି ଲୋକ ବହୁତ ସମ୍ମୁଖୀନ ହେଉଛନ୍। ତ ପ୍ରଶାସନକୁ ଆମର ଅନୁରୋଧ, ଯେତେ ଶୀଘ୍ର ତାର ମରାମତି କରିଲେ ସେତେ ଲୋକ ଉପକୃତ ହେବେ।